ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ସ୍ୱାଗତ। ଉଦଘାଟିତ ହେଲା ବିଶ୍ଵର ସର୍ବବୃହତ ଷ୍ଟାଡିୟମ। ମୋଟେରା ଷ୍ଟାଡିୟମ ହେଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ବିଶ୍ଵର ସବୁଠାରୁ ବଡ଼ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତ ଇଂଲଣ୍ଡ ପିଙ୍କ ବଲ୍ ଟେଷ୍ଟ ଲଢ଼େଇ। ତେବେ କ'ଣ ରହିଛି ଷ୍ଟାଡିୟମରେ ଫିଚର? ସୁରତରେ କଂଗ୍ରେସକୁ ସଫା କରିଦେଲା ଆମ୍ ଆଦମୀ ପାର୍ଟି, ହେଲେ ବିଜେପି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଦେଶରେ ବଢ଼ୁଛି କୋରୋନା, ଦିଲ୍ଲୀ ଏଣ୍ଟ୍ରି ପାଇଁ ଦରକାର ନେଗେଟିଭ୍ ରିପୋର୍ଟ। 60 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏବଂ 45 ବର୍ଷରୁ ଅଧିକ ଗୁରୁତର ରୋଗରେ ପୀଡ଼ିତଙ୍କୁ ମିଳିବ ମାଗଣାରେ ଟିକା। ଆମ୍ମାଙ୍କ ଜନ୍ମଦିନରେ ଚିନ୍ନାମ୍ମାଙ୍କ ବଡ଼ ଘୋଷଣା। ବ୍ୟାକଫୁଟ୍ରେ ପାଲାନିସାମୀ ସରକାର, ତଥାପି ବଜେଟ୍ ମାଧ୍ୟମରେ ଭୋଟ ସାଉଁଟିବା ପାଇଁ ଉଦ୍ୟମ। ବିହାରରେ ପିସ୍ତଲ ହୋଇଛି କି ଖେଳଣା? କ'ଣ କରୁଛି ବିହାର ପୋଲିସ? ରାଜସ୍ଥାନର ଅପନ୍ତରା ଗାଁର ଝିଅ ଦେଖାଇଲେ କମାଲ। ଏସବୁ ଖବରକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। କୋରୋନା କାଳରେ କ୍ରିକେଟକୁ ମିଳିଲା ମୋଦି ଗିଫ୍ଟ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ହୋଇଛି ଲୋକାର୍ପଣ, ଯାହାର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଅହମ୍ମଦାବାଦରେ ଭବ୍ୟ ସମାରୋହରେ ଏହାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ମଧ୍ୟ ହୋଇଛି ଭୂମି ପୂଜା। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଏବଂ ଅମିତ ଶାହ ଏବଂ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ଅନ୍ୟ ଅତିଥି ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତୁ ନଜର ପକାଇବା କେମିତି ଥିଲା ଉଦ୍ଘାଟନୀ ସମାରୋହ ଆଉ କାହିଁକି ଏହି ଷ୍ଟାଡିୟମକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।
ଅଦ୍ୱିତୀୟ, ଅବିଶ୍ୱସନୀୟ, ଅଭୂତପୂର୍ବ। ଏମିତି କିଛି ଯାହାକୁ ଦେଖି କ୍ରିକେଟ ପ୍ରେମୀ ବିମୋହିତ। ଉଦ୍ଘାଟନ ସହ ସୃଷ୍ଟି କଲା ନୂଆ ରେକର୍ଡ। ବିଶ୍ୱର ସବୁଠୁ ବଡ଼ cricket stadium Narendra Modi stadium. Welcome to the game of cricket. ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଆପଣଙ୍କୁ ସ୍ୱାଗତ। ଏମିତି ଷ୍ଟାଡିୟମ ଯାହା କେବେ କେହି କଳ୍ପନା କରିନଥିବେ। ଏମିତି ମଇଦାନ ଯେଉଁଥିରେ ଖେଳିବାକୁ ସ୍ୱପ୍ନ ଦେଖିବେ ସବୁ କ୍ରିକେଟର। ହଁ, ଆମେ କହୁଛୁ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ସମ୍ପର୍କରେ, ଯାହାର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ।
विजय कराते हुए भारत के
24 ଫେବୃଆରୀ 2021 କ୍ରିକେଟ ଇତିହାସରେ ଯୋଡ଼ିଲା ଆଉ ଏକ ସ୍ମରଣୀୟ ଦିନ। ଅହମ୍ମଦାବାଦରେ ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ହୋଇଛି ଲୋକାର୍ପଣ।
साथ ही
ଏହାକୁ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
आइए इस घटना का स्वागत करें।
ଭବ୍ୟ ସମାରୋହରେ ଷ୍ଟାଡିୟମର ଉଦ୍ଘାଟନ ସମୟରେ ରାଷ୍ଟ୍ରପତି କହିଛନ୍ତି, ଭାରତକୁ କୁହାଯାଏ ପାୱାର ହାଉସ୍ ଅଫ୍ କ୍ରିକେଟ।
एजेंसी तथा सहयोगी विशेष सराहना के पात्र।
ଆଉ ଏବେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମଧ୍ୟ ଭାରତରେ।
मुझे बताया गया है।
निर्णय लेने वाले भारत
କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ସମେତ ଅନ୍ୟ ଅତିଥି ଉପସ୍ଥିତ ଥିଲେ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ଭୂମି ପୂଜା ମଧ୍ୟ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
पत्नी ऐसी तिथि को जिस यज्ञ की तरफ निर्देश है, वही है भूमि पूजन की विधि। अहमदाबाद शहर में स्थित सरदार वल्लभ भाई पटेल स्टेडियम के।
ऊर्जा का इतना किफ़ायती व सक्षम उपयोग विशेष सराहनीय है। ग्रीन बिल्डिंग सर्टिफिकेशन की गोल्ड रेटिंग से युक्त यह स्टेडियम इको फ्रेंडली विकास का एक अच्छा उदाहरण भी है। यह स्टेडियम विश्व पटल पर अपनी मजबूत पहचान बनाने वाले आज के भारत की आकांक्षाओं और क्षमताओं को प्रदर्शित करता है।
तीनों चीजें मिलाकर सरदार पटेल स्पोर्ट्स एन्क्लेव, जिसका हिस्सा नरेंद्र मोदी स्टेडियम और नारायणपुरा में बनने वाला एक स्पोर्ट्स कॉम्प्लेक्स, ये तीनों चीजों को अगर मिलाते हैं तो 233 एकड़ भूमि पर कोई भी अंतर्राष्ट्रीय खेल स्पर्धा करनी है, चाहे कॉमनवेल्थ गेम करने हो, चाहे एशियाड करना हो, चाहे ओलंपिक करना हो, अहमदाबाद 6 महीने के अंदर तैयार होकर खड़ा हो जाए। इस प्रकार का स्पोर्ट्स इंफ्रास्ट्रक्चर आज यहां पर बनने की शुरुआत हुई।
କୋରୋନା କାଳରେ କ୍ରିକେଟକୁ ବଡ଼ ଉପହାର ଦେଇଛି ଗୁଜରାଟ କ୍ରିକେଟ ଆସୋସିଏସନ। ଏମିତି ଏକ ଉପହାର ଯାହାକୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ୱପ୍ନ ଦେଖିଥିଲେ ନରେନ୍ଦ୍ର ମୋଦି।
ସମୟ ଲାଗିଲା, ହେଲେ ତାଙ୍କ ସ୍ୱପ୍ନ ଏବେ ସାକାର ହୋଇଛି। ଯେଉଁ ଅଭୂତପୂର୍ବ, ଅକଳ୍ପନୀୟ, ଅବିଶ୍ୱସନୀୟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ ମୋଦି, ତାହା ଆଜି ନେଇଛି ବାସ୍ତବ ରୂପ। ଖାସ୍ ସେଇଥିପାଇଁ ତ ଏହି ଷ୍ଟାଡିୟମର ନାଁ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏବେ ଆସନ୍ତୁ ନଜର ପକାଇବା କଣ ସେହି ବିଶେଷତ୍ୱ ଯାହାକି ଏହାକୁ ଅନ୍ୟ ଷ୍ଟାଡିୟମରୁ କରିଛି ଭିନ୍ନ। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କରିବାର ଆଇଡିଆ ଦେଇଥିଲେ ନରେନ୍ଦ୍ର ମୋଦି। 63 ଏକର ଜମିରେ ନିର୍ମାଣ ହୋଇଛି ଷ୍ଟାଡିୟମ। ନିର୍ମାଣରେ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ମାତ୍ର 4.5 ବର୍ଷରେ ଶେଷ ହୋଇଛି ନିର୍ମାଣ। ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଅଲିମ୍ପିକ ଆକାରର 32ଟି ଫୁଟବଲ ପଡ଼ିଆ ଏଠାରେ ହୋଇପାରିବ। ଅଷ୍ଟ୍ରେଲିଆର ଆର୍କିଟେକ୍ଟ ପପୁଲାସ କରିଛି ଷ୍ଟାଡିୟମର ଡିଜାଇନ। ଷ୍ଟାଡିୟମ ନିର୍ମାଣ କରିଛି Larsen and Toubro company. Pillars ନଥିବାରୁ ଷ୍ଟାଡିୟମରେ ମିଳିବ 360 ଡିଗ୍ରୀ ଭିଜନ। ଚାରିଟି ଡ୍ରେସିଂ ରୁମ୍, ବଡ଼ ସୁଇମିଂ ପୁଲ୍, 25 ସିଟ୍ ବିଶିଷ୍ଟ କର୍ପୋରେଟ୍ ବକ୍ସ, ଗୋଟିଏ indoor cricket academy, badminton, tennis court, squash, table tennis area, ତିନିଟି ପ୍ରାକ୍ଟିସ ଗ୍ରାଉଣ୍ଡ ସହ 50ଟି ରୁମ୍ ଉପଲବ୍ଧ। କଳା ଓ ଲାଲ ମାଟିରେ ପ୍ରସ୍ତୁତ ହୋଇଛି 11ଟି ପିଚ୍ ଓ 9ଟି ପ୍ରାକ୍ଟିସ ପିଚ୍। 30 ମିନିଟ୍ ଭିତରେ ପାଣି ନିଷ୍କାସନର ହୋଇଛି ବ୍ୟବସ୍ଥା। ପୂର୍ବରୁ ଏଠାରେ 12ଟି ଟେଷ୍ଟ, 23ଟି ଦିନିକିଆ, ଗୋଟିଏ ଟି20 ଖେଳାଯାଇଛି। କପିଲ ଦେବ, ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ପ୍ରତିଷ୍ଠା କରିଛନ୍ତି ରେକର୍ଡ। 24 ଫେବୃଆରୀ 2020ରେ ଏଠାରେ ଆୟୋଜିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ପ୍ରଥମ ପିଙ୍କ ବଲ୍ ଟେଷ୍ଟ। ଷ୍ଟାଡିୟମର ଦର୍ଶକ କ୍ଷମତା 1,10,000। ହେଲେ କୋରୋନା ପାଇଁ ଏଥର ମ୍ୟାଚ୍ ଦେଖିବାକୁ କେବଳ 55,000 ଦର୍ଶକଙ୍କୁ ମିଳିଛି ଅନୁମତି। ନୂଆ ଷ୍ଟାଡିୟମରେ ବସି କିଛି ସମୟ ଟେଷ୍ଟ ମ୍ୟାଚକୁ ଉପଭୋଗ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। Bureau report, News 18 Odia.
Gujarat ପୌର ନିର୍ବାଚନରେ ବିଜେପି କଲା ବାଜିମାତ। 6ଟି ଯାକ ନିଗମରେ ଦଳ ଉଡ଼ିକି ଆସିଲା। ହେଲେ ସୁରତ ବଜାଇ ଦେଇଛି ସତର୍କ ଘଣ୍ଟି। ସୁରତରୁ କଂଗ୍ରେସ ମୂଳପୋଛ ହୋଇଥିବା ବେଳେ ପ୍ରଥମ ପଦାର୍ପଣରେ ଆମ୍ ଆଦମୀ ପାର୍ଟି କରିଛି ଜବରଦସ୍ତ ପ୍ରଦର୍ଶନ।
ପ୍ରଥମ ପଦାର୍ପଣରେ ଆମ୍ ଆଦମୀ ପାର୍ଟିର ଜବରଦସ୍ତ ପ୍ରଦର୍ଶନ। ସୁରଟରୁ କଂଗ୍ରେସ ସଫା, ବିଜେପି ପାଇଁ ବାଜିଲା ସତର୍କ ଘଣ୍ଟି। କଂଗ୍ରେସକୁ ଧୂଳି ଚଟାଇ ଏବେ ସୁରଟ ପୌର ନିଗମରେ ବିରୋଧୀ ଦଳ ଆସନରେ ବସିବ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ସୁରତ ମ୍ୟୁନିସିପାଲିଟିର 120ଟି ୱାର୍ଡ ମଧ୍ୟରୁ ବିଜେପି 93ଟିରେ ଜିତିଥିବା ବେଳେ ବାକି 27ଟି ଆମ୍ ଆଦମୀ ପାର୍ଟି ଖାତାକୁ ଆସିଛି। ଦଳର ଏଭଳି ପ୍ରଦର୍ଶନକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁରତବାସୀଙ୍କୁ ସେ ଧନ୍ୟବାଦ ଦେବା ସହ ଦଳର ସବୁ ନିର୍ବାଚିତ କର୍ପୋରେଟର ସାଧୁତାର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
गुजरात के नगर निगम चुनावों में आम आदमी पार्टी का शानदार प्रदर्शन हुआ है। मैं गुजरात के लोगों का तहे दिल से शुक्रिया अदा करना चाहता हूं। खासकर सूरत के लोगों ने 125 साल पुरानी कांग्रेस पार्टी को हरा के एक नई पार्टी आम आदमी पार्टी को प्रमुख विपक्षी दल के रूप में जिम्मेदारी सौंपी है। मैं आपको विश्वास दिलाना चाहता हूं कि हमारा एक एक उम्मीदवार अपनी जिम्मेदारी पूरी ईमानदारी के साथ निभाएगा।
ସୁରତର ପଟେଲ ସମ୍ପ୍ରଦାୟର ପଟିଦାର ଅନାମତ ଆରକ୍ଷଣ ସମିତି କଂଗ୍ରେସକୁ ବୟକଟ କରିଛି। ପଟେଲ ସମ୍ପ୍ରଦାୟର ଅଧିକାଂଶ ନେତା ଆମ୍ ଆଦମୀ ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିଥିଲେ, ଯାହାଫଳରେ ଆପ୍ ସୁରଟରେ ପ୍ରଦର୍ଶନ ଦେଖାଇଥିବା ବେଳେ ଅନ୍ୟ କୌଣସି ମହାନଗର ନିଗମରେ ଖାତା ଖୋଲିପାରିନାହିଁ। କହିବାକୁ ଗଲେ ଗୁଜରାଟରେ 2015ରେ ହୋଇଥିବା ପଟିଦାର ଆନ୍ଦୋଳନ ହିଁ ଆମ୍ ଆଦମୀ ପାର୍ଟିକୁ ଏହି ସଫଳତା ଦେଇଛି। ତଥାପି ରାଜ୍ୟରେ ଏକ ଭିନ୍ନ ଧରଣର ରାଜନୀତି ଆରମ୍ଭ ହେଲା ବୋଲି କହିଛନ୍ତି କେଜରିୱାଲ। ଆପର ଦିଲ୍ଲୀ ମଡେଲ ସାଧୁତାର ରାଜନୀତି କାମ ଦେଇଛି। ରାଜ୍ୟରେ ଭଲ ସ୍କୁଲ, ଭଲ ହସ୍ପିଟାଲ ପ୍ରତି ରାଜ୍ୟବାସୀ ଆଗ୍ରହୀ ଥିବା କହିଛନ୍ତି ଅରବିନ୍ଦ କେଜରିୱାଲ। ଆସନ୍ତା 26 ତାରିଖରେ କେଜରିୱାଲ ସୁରଟ ଯାଇ ସୁରତବାସୀଙ୍କୁ ଧନ୍ୟବାଦ ଦେବେ।
गुजरात ने एक नई राजनीति की शुरुआत की है, ईमानदार राजनीति, काम की राजनीति, अच्छे स्कूलों की राजनीति, अच्छे अस्पतालों की राजनीति, सस्ती और 24 घंटे बिजली की राजनीति। गुजरात के लोगों के साथ मिलके हम गुजरात को सब मिलके संवारेंगे। मैं 26 तारीख को सूरत आ रहा हूं आप लोगों से मिलने के लिए, व्यक्तिगत रूप से आपका धन्यवाद करने के लिए।
ଗୁଜରାଟର ଅହମ୍ମଦାବାଦ, ସୁରଟ, ବଦୋଦରା, ରାଜକୋଟ, ଭାବନଗର ଓ ଜାମନଗର ମହାନଗରର ମୋଟ 576ଟି ୱାର୍ଡ ପାଇଁ ହୋଇଥିଲା ଭୋଟିଂ। 2015ରେ ଏସବୁ ମହାନଗର ନିଗମରୁ 391ଟି ୱାର୍ଡ ହାତେଇଥିବା ବିଜେପି ଏଥର 483ଟି ପାଇଛି। ସେତେବେଳେ କଂଗ୍ରେସର ସମୁଦାୟ ଥିବା 174 ଆସନ ଏଥର 55କୁ ଖସି ଆସିଛି। ଆମ୍ ଆଦମୀ ପାର୍ଟି ତୃତୀୟରେ ଥିବାବେଳେ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ପାଇଛି 7ଟି ୱାର୍ଡ। ବାକି ଗୋଟିଏ ୱାର୍ଡରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ସୁରଟରୁ କଂଗ୍ରେସ ସଫା ହେବା ବିଜେପିକୁ ଯେତିକି ଖୁସି କରାଇଛି, ତାଠାରୁ ବେଶୀ ଦୁଃଖୀ କରାଇଛି ପ୍ରଥମ ପଦାର୍ପଣରେ ଆମ୍ ଆଦମୀ ପାର୍ଟିର ପ୍ରଦର୍ଶନ। Bureau report, news 18 Odia.
ନୂଆ ଷ୍ଟ୍ରେନ୍ ସହ କୋରୋନା ଦେଲାଣି ଟେନସନ୍, ଡର ବଢ଼ାଇଲାଣି ମହାମାରୀର ଦ୍ୱିତୀୟ ଲହରୀ। 5ଟି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚିନ୍ତାରେ ସମ୍ପୃକ୍ତ ରାଜ୍ୟ ସରକାର। ପୂର୍ବରୁ ଅଧିକ ପ୍ରଭାବିତ ହୋଇଥିବା ରାଜଧାନୀ ଦିଲ୍ଲୀ ଜାରି କରିଛି ନୂଆ କଟକଣା ଏବଂ ନୂଆ ନିୟମ। ଏଣ୍ଟ୍ରି ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ସେପଟେ ଅଣାୟତ୍ତ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ 3 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପଠାଇଛନ୍ତି। ସଂକ୍ରମଣ ରୋକିବା ପାଇଁ ସବୁ ରାଜ୍ୟକୁ କୋଭିଡ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏବଂ 45 ବର୍ଷରୁ ଅଧିକ ବୟସ୍କ ଗୁରୁତର ବ୍ୟକ୍ତିଙ୍କୁ ଫ୍ରି ଭ୍ୟାକ୍ସିନ୍ ଦିଆଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପୁଣି ଦିଲ୍ଲୀକୁ କୋରୋନା ଡର। ରାଜଧାନୀରେ ନୂଆ ଷ୍ଟ୍ରେନ୍ ସହିତ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର। ଏଣ୍ଟ୍ରି ପାଇଁ ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ ବୋଲି ଘୋଷଣା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ 5ଟି ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି, ସେସବୁ ରାଜ୍ୟରୁ ଦିଲ୍ଲୀ ଆସୁଥିବା ଲୋକଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆଉ ଏହି ରିପୋର୍ଟ 72 ଘଣ୍ଟାରୁ ଅଧିକ ପୁରୁଣା ହୋଇନଥିବା ମଧ୍ୟ ଆବଶ୍ୟକ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଉଭୟ ବସ୍, ଟ୍ରେନ୍ ଏବଂ ବିମାନ ଯାତ୍ରୀ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେସବୁ ରାଜ୍ୟ ହେଲା ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ। ଟେଷ୍ଟିଂ ପରେ ଏଣ୍ଟ୍ରି ହୋଇନପାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିପାରେ। ଶୁକ୍ରବାର ମଧ୍ୟରାତ୍ରରୁ ମାର୍ଚ୍ଚ 15 ତାରିଖ ଯାଏଁ ଏହି ନୂଆ ନିୟମ ଲାଗୁ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା 5ଟି ରାଜ୍ୟର 14 ଜିଲ୍ଲାରେ ସମ୍ପୃକ୍ତ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରର 6ଟି ଜିଲ୍ଲା ପୁଣେ, ନାଗପୁର, ମୁମ୍ବାଇ, ଅମରାବତୀ ଏବଂ ଥାଣେରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳ ଏବଂ ବେତୁଲାରେ ଦ୍ରୁତ ସଂକ୍ରମଣ ପରିଲକ୍ଷିତ ହୋଇଛି। ପଞ୍ଜାବର ଏସ୍ବିଏସ୍ ନଗର ଏବଂ କପୁରଥଲା ଜିଲ୍ଲା ଏବଂ ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲାରେ ଦ୍ରୁତ ବେଗରେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ମଧ୍ୟ ଦେଖାଦେଇଛି କୋଭିଡର ଦ୍ୱିତୀୟ ଲହରୀ। ନୂଆ ଷ୍ଟ୍ରେନ୍ ସହ କୋରୋନା ସଂକ୍ରମଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କ ଟେନସନ୍ ବଢ଼ାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ଥିତିର ସମୀକ୍ଷା କରାଯିବା ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ପକ୍ଷରୁ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର। ସ୍ୱାସ୍ଥ୍ୟ ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ରାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଗସ୍ତ କରି ସେଠାରେ କିଭଳି ଏବଂ କେଉଁ ସବୁ ପରିସ୍ଥିତିରେ ପୁଣି ଥରେ କୋରୋନା ସଂକ୍ରମଣ ବୃଦ୍ଧି ପାଉଛି ତାର କାରଣ ଖୋଜିବେ। ଏହି ଟିମ୍ ସେଠାକାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଆଲୋଚନା କରି ନିୟନ୍ତ୍ରଣ ପାଇଁ ବିହିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେବେ। ଏହା ସହିତ ଯେଉଁସବୁ ଜିଲ୍ଲା ଏବଂ ଅଞ୍ଚଳରେ ସ୍ଥିତି ଅଣାୟତ୍ତ ରହିଛି, ସେସବୁ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ପରିସ୍ଥିତିର ନିୟମିତ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେବେ। ସେହିଭଳି ଯେମିତି ସ୍ଥିତି ଅଧିକ ଖରାପ ନ ହୁଏ, ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପ୍ରାଥମିକତା ଏବଂ ଜରୁରୀକାଳୀନ ଭିତ୍ତିରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କୋଭିଡ ସଂକ୍ରମଣ ବଢ଼ୁଥିବା ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀରକୁ କେନ୍ଦ୍ର ସରକାର ଚିଠି ଲେଖି ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ କହିଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଉପରେ ଧ୍ୟାନ ଦିଅନ୍ତୁ।
ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିବା ମାମଲାଗୁଡ଼ିକୁ ବାହାର କରିବା ପାଇଁ ଆରଟିପିସିଆର ପରୀକ୍ଷଣର ମାତ୍ରା ବୃଦ୍ଧିକୁ ନିଶ୍ଚିତ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେହିଭଳି ଯେଉଁଠାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ପରବର୍ତ୍ତୀ ସମୟରେ ସେମାନଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ତତ୍କ୍ଷଣାତ୍ ଆଇସୋଲେସନ୍ କରିବା କିମ୍ବା ହସ୍ପିଟାଲରେ ଭର୍ତ୍ତି କରିବା ସାଙ୍ଗକୁ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କୋରୋନା ସମ୍ପର୍କରେ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ମାଗଣା ଟିକା ଦିଆଯିବ। ସେହିଭଳି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ କୌଣସି ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଫ୍ରି ଭ୍ୟାକ୍ସିନ୍ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭଡେକର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ 1,07,67,000 ଲୋକଙ୍କୁ କୋଭିଡ ଟିକା ଦିଆଯାଇଛି। 14 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇ ସାରିଛନ୍ତି। ସରକାରୀ କେନ୍ଦ୍ରରେ ମାଗଣାରେ ଟିକା ଦିଆଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର 10,000ରୁ ଅଧିକ ସରକାରୀ କେନ୍ଦ୍ରରେ ଟିକାଦାନ ବ୍ୟବସ୍ଥା କରିଛନ୍ତି।
1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा।
ଦେଶରେ 24 ଘଣ୍ଟାରେ କୋରୋନା 104 ଜଣଙ୍କ ଜୀବନ ନେଇଥିବା ବେଳେ ଦିନକରେ 13,742 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1,07,26,702 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 1,46,907 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେହିଭଳି ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 1,56,567ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,30,176କୁ ବୃଦ୍ଧି ପାଇଛି। Bureau report, news 18 Odia. ଏଯାଏଁ ତାଙ୍କର ଅଖା ନାହିଁ କି ଗଉଣି ନାହିଁ। ଚେନ୍ନାଇ କୋର୍ଟ ବି କିଛି ଶୁଣାଣି କରିନାହାନ୍ତି। ତଥାପି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସେ ଦେଇଛନ୍ତି ଯୁଧମ ଦେହି ଡାକରା। ଏଆଇଏଡିଏମ୍କେରୁ ସେ ବହିଷ୍କୃତ, ତଥାପି ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଆମ୍ମାଙ୍କ ଅନୁଗତ ଏବଂ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି ଚିନ୍ନାମ୍ମା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା ଓରଫ ଆମ୍ମାଙ୍କ 73ତମ ଜନ୍ମଦିନରେ ସରଗରମ ହୋଇଛି ତାମିଲନାଡୁ ରାଜନୀତି।
ଆମ୍ମାଙ୍କ 73ତମ ଜନ୍ମଦିନରେ ତାମିଲନାଡୁ ନିର୍ବାଚନ ପାଇଁ ଯୁଦ୍ଧଂ ଦେହି ଡାକରା ଦେଲେ ଶଶିକଳା। ସେ ଏଆଇଏଡିଏମ୍କେରୁ ବହିଷ୍କୃତ ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସାମୀ କିମ୍ବା ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭାମ ତାଙ୍କୁ ଦଳକୁ ନେବା ନାଁ ଧରୁନାହାନ୍ତି। ତଥାପି ଏଆଇଏଡିଏମ୍କେର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେ ବିରୋଧରେ ସେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଚେନ୍ନାଇ ଟି ନଗର ସ୍ଥିତ ନିଜ ବାସଭବନରେ ବାନ୍ଧବୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାସୁମନ ଦେଇ ଆଗାମୀ ନିର୍ବାଚନ ପାଇଁ ଡିଏମ୍କେ ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଆମ୍ମାଙ୍କ ଅନୁଗତ ଓ ସମର୍ଥକମାନେ ଏକାଠି ହୋଇ ସାମୂହିକ ଶତ୍ରୁକୁ ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ଶଶିକଳା। ଚିନ୍ନାମାଙ୍କ ଏଭଳି ଘୋଷଣା ପରେ ବ୍ୟାକଫୁଟ୍ରେ ପାଲାନିସାମୀ ସରକାର। ତଥାପି ବଜେଟ୍ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ଇପିଏସ୍ ଓ ଉପମୁଖ୍ୟମନ୍ତ୍ରୀ ଓପିଏସ୍। କୋରୋନା ପାଇଁ ରାଜ୍ୟର ମୁଣି ଫାଙ୍କା, ତଥାପି ରାଜ୍ୟର ଅଭିବୃଦ୍ଧି ହାରକୁ 2.02 ପ୍ରତିଶତରେ ଟାର୍ଗେଟ କରିଛନ୍ତି। ରାଜ୍ୟର ପ୍ରତି ବିପିଏଲ୍ ପରିବାର ପାଇଁ 55,67,000 ଟଙ୍କାର ଜୀବନ ବୀମା ଘୋଷଣା କରିଛନ୍ତି। ପୁଣି 12,110 କୋଟି ଟଙ୍କାର କୃଷି ଋଣ ଛାଡ଼ ପାଇଁ ବଜେଟରେ 5,000 କୋଟି ଟଙ୍କାର ପ୍ରାଥମିକ ଅଟକଳ ବରାଦ ମଧ୍ୟ କରିଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ଜୟଲଳିତାଙ୍କ ନିର୍ବାଚନ ମଣ୍ଡଳୀ ଆର୍କେ ନଗରରେ ବିଶାଳ ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସାମୀ। ଏହି ନିର୍ବାଚନ ମଣ୍ଡଳୀରୁ ଏବେ ଶଶିକଳାଙ୍କ ପୁତୁରା ତଥା ଏମ୍ଏମ୍କେ ନେତା ଟିଟିଭି ଦିନାକରନ ବିଧାୟକ ଅଛନ୍ତି। ଆର୍କେ ନଗରରୁ ଶେଷ ଥର ପାଇଁ ବିଧାୟିକା ହୋଇଥିଲେ ଜୟଲଳିତା।
ତେଣୁ ଆମ୍ମାଙ୍କ ଶେଷ ଟର୍ଫରେ ଶକ୍ତି ପ୍ରଦର୍ଶନ କରି ଏଥର ନିର୍ବାଚନ ଜିତିବାକୁ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ପାଲାନିସାମୀ। ସେପଟେ ତମ୍ବାରାମରେ ଆମ୍ମାଙ୍କ ସ୍ମରଣାର୍ଥେ ସାଧାରଣ ସଭା କରିଛନ୍ତି ଟିଟିଭି ଦିନାକରନ। 4 ବର୍ଷ ହେଲାଣି ଆରପାରିରେ ଆମ୍ମା। ତାଙ୍କ ଅବର୍ତ୍ତମାନରେ ରାଜ୍ୟରେ ହେବାକୁ ଯାଉଛି ପ୍ରଥମ ବିଧାନସଭା ନିର୍ବାଚନ। କିନ୍ତୁ ଏବର୍ଷ ତାମିଲନାଡୁ ରାଜନୀତିରେ ଆମ୍ମାଙ୍କ କଥା ଭାରି ମନେ ପଡୁଛି। ଆମ୍ମାଙ୍କ ଆତ୍ମାର ନିକଟତର ହେବାକୁ ଏଆଇଏଡିଏମ୍କେ ଓ ଶଶିକଳା କ୍ୟାମ୍ପ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବେଙ୍ଗାଲୁରୁରେ 4 ବର୍ଷ ଜେଲଦଣ୍ଡ ଭୋଗିସାରି ଗତ ମାସରେ ଚେନ୍ନାଇ ଫେରିଥିଲେ ଜୟଲଳିତାଙ୍କ ବାନ୍ଧବୀ ଶଶିକଳା। ଜେଲରୁ ଆସିବା ଦିନଠାରୁ ଶଶିକଳାଙ୍କ ବାସଭବନରେ ଲାଗି ରହୁଛି ଗହଳି ଚହଳି। ଆମ୍ମାଙ୍କ ଅନୁଗତ ଓ ସମର୍ଥକମାନେ ଚିନ୍ନାମାଙ୍କୁ ଘେରି ରହୁଛନ୍ତି। ଶଶିକଳାଙ୍କୁ ଫୋଲ୍ଡକୁ ନେବା ମୁଡ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭାମ। ଏଭଳି ସ୍ଥିତିରେ ଏଆଇଏଡିଏମ୍କେର ସାଧାରଣ ସମ୍ପାଦକ ପଦ ଫେରି ପାଇବା ପାଇଁ ଚେନ୍ନାଇ କୋର୍ଟରେ ଆବେଦନ କରିଛନ୍ତି ଶଶିକଳା। ମାର୍ଚ୍ଚ 15 ତାରିଖରେ ଏହାର ଶୁଣାଣି ହେବ। ତେବେ ତା ପୂର୍ବରୁ ଆମ୍ମାଙ୍କ ଜନ୍ମଦିନରେ ଚିନ୍ନାମା କରିଛନ୍ତି ବଡ଼ ଘୋଷଣା। Bureau report, news 18 Odia.
ଗୃହରେ ସୀମା ତାତି। ବିରୋଧୀଙ୍କ ଅଭିଯୋଗ ଯେ ସରକାରଙ୍କ ଉଦାସୀନତା ପାଇଁ ସଂକୁଚିତ ହେଉଛି ଓଡ଼ିଶାର ସୀମା। ବିଜେପି କହିଛି ଯେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି ଆମ ଲୋକ। ଆଉ କଂଗ୍ରେସ କହିଛି ସୀମା ବିବାଦର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକନ୍ତୁ ସରକାର। ହେଲେ ସୀମା ସମସ୍ୟାକୁ ସରକାର ମାନିଥିବା ବେଳେ କଥାବାର୍ତ୍ତା ଏବଂ କୋର୍ଟ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦିନକୁ ଦିନ ସଂକୁଚିତ ହୋଇପଡୁଛି ଓଡ଼ିଶାର ସୀମା। ପଡ଼ୋଶୀ ରାଜ୍ୟ ଆମ ସୀମାକୁ ମାଡ଼ି ବସିଲେଣି, ହେଲେ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସୀମା ବିବାଦକୁ ନେଇ ଗୃହରେ ସରଗରମ ଆଲୋଚନା। ବିଜେପି ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବରେ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କୋଟିଆ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ସରକାର ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ। ପିଇବା ପାଣି, ଘର, ସ୍କୁଲ, ଡାକ୍ତରର ଘୋର ଅଭାବ ଥିବାବେଳେ ବିଦ୍ୟୁତ୍ ସେବା ନାହିଁ। ହେଲେ ଆନ୍ଧ୍ର ସରକାର ବିଭିନ୍ନ ସ୍କିମ୍ କରି ଲୋକଙ୍କୁ ସୁବିଧା ଯୋଗାଉଛନ୍ତି, ସେଥିପାଇଁ ଆନ୍ଧ୍ରକୁ ଢଳୁଛନ୍ତି ଲୋକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ ଥରୁଟିଏ ବି କୋଟିଆ ଯାଇନାହାନ୍ତି। ନଦୀ ଉପରେ ଆନ୍ଧ୍ର ଡ୍ୟାମ୍ ନିର୍ମାଣ କରୁଛି, ପୋଲାଭରମ ପ୍ରକଳ୍ପ କରୁଛି, ମହାନଦୀ ପାଣିକୁ ଛତିଶଗଡ଼ ଅଟକାଉଛି। ପଟାଙ୍ଗୀରେ 3 ବର୍ଷ ଧରି ତହସିଲଦାର ନାହାନ୍ତି। ଆନ୍ଧ୍ରପ୍ରଦେଶର ବେପାରୀ ଜମି ମାଡ଼ି ବସୁଛନ୍ତି। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ବେଳେ ଓଡ଼ିଶା ପୋଲିସକୁ କାହିଁକି ନିୟୋଜିତ କଲେନି ସରକାର? କୋଟିଆ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଥିଲେ ତାରାପ୍ରସାଦ।
ଆମର ଅଫିସ ଅଛି, ଆମର ଅଫିସର ନାହାନ୍ତି। ତାଙ୍କର ଅଫିସ ନାହିଁ, ଅଫିସର ଅଛନ୍ତି ଏବଂ ସେମାନେ ପ୍ରବେଶ କରିସାରିଛନ୍ତି। ରାଜ୍ୟ ସରକାରକୁ ଜଣା ନାହିଁ, ନବୀନ ବାବୁ ସରକାର କୌଣସି ଲୋକଙ୍କୁ ଜାଣନ୍ତି ନାହିଁ ଯେ ଏରିଆ କୋଉଟା। ତାଙ୍କୁ ନିବେଦନ କରୁଛୁ, ବର୍ଡର ମାନଙ୍କରେ କମ ସେ କମ ସୀମା ପଥର ଲଗାଇବାର ସରକାର ଆଜିଠାରୁ ବ୍ୟବସ୍ଥା କରନ୍ତୁ।
ମୁଁ ଦାବି କରିଛି, କୋଟିଆ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆ ଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆ ଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ ଏବଂ ସେ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ମାଟିରେ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବ ନାହିଁ।
ବିରୋଧୀଙ୍କ ଅଭିଯୋଗ ପରେ ଗୃହରେ ତଥ୍ୟ ରଖି ରାଜସ୍ୱ ମନ୍ତ୍ରୀ କହିଥିଲେ, ଓଡ଼ିଶାର 14ଟି ଜିଲ୍ଲାର ସୀମାକୁ ପଡ଼ୋଶୀ ରାଜ୍ୟର ସୀମା ଲାଗିଛି ଏବଂ କୋରାପୁଟ ସହ ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ାରେ ଜିଲ୍ଲାରେ ସୀମା ବିବାଦ ଲାଗି ରହିଛି। କୋରାପୁଟର କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ପୂର୍ବରୁ କୋଟିଆରେ ଆନ୍ଧ୍ର ସରକାର ନିର୍ବାଚନ ନ କରି ପଞ୍ଚାୟତ ସଭାପତି ଚୟନ କରୁଥିଲା, ହେଲେ ଏବେ ଆନ୍ଧ୍ର ନିର୍ବାଚନ କରାଇଛି। ଆନ୍ଧ୍ର ସରକାର ଏକଥା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଏବଂ ଆନ୍ଧ୍ର ସରକାର କୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନଥିବାରୁ ଅଦାଲତ ଅବମାନନା ମାମଲା ଦାଏର ହୋଇଛି। ସେପଟେ କୋଟିଆ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସେପଟେ ବାଲେଶ୍ୱରର ସାହବାଜପୁର, ବିଳାସପୁର, ଗୋପାଳପୁର, ମାକଡ଼ିଆ, କୁଅଁରପୁର, ତୋଟାପଡ଼ା, ବେହେରାସାହି ଭଳି କିଛି ଗାଁରେ ପଶ୍ଚିମବଙ୍ଗ ସୀମା ସହିତ ବିବାଦ ଲାଗି ରହିଛି। ଓର୍ସାକ ସହାୟତାରେ ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର 4ଟି ଗାଁର ସୀମା ବିବାଦ ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆଜିକା ଦିନରେ ମଧ୍ୟ ସେଠି ହେଲ୍ଥ କ୍ୟାମ୍ପ ମାନେ ଯାଇକରି ଆମର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଅଫିସର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ସରକାର ଛତିଶଗଡ଼ ସହିତ, ମଧ୍ୟପ୍ରଦେଶ, ଆପଣଙ୍କର ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ତେଣୁ ମୁଁ ସେଦିନ ବି କହିଥିଲି ଯେ ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ।
ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ମଦନପୁର ଗ୍ରାମ ସହିତ ବିବାଦ ରହିଛି। ଗଜପତି ଜିଲ୍ଲା ସମେତ କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି, କିନ୍ତୁ ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସର ନାଁ ହିଁ ଶୁଣିଲେ ଲୋକଙ୍କ ଛାତିରେ ଛନକା ପଶେ। ହେଲେ ବିହାରରେ ଏହାର କିଛି ଅଲଗା ଦୃଶ୍ୟ ଦେଖିବା ପାଇଁ ମିଳିଛି। ବିହାର ପୋଲିସ ଦାବି କରୁଛି ଯେ ବିହାରରେ ଅପରାଧ ହାର ନିୟନ୍ତ୍ରଣରେ ରହିଛି, କିନ୍ତୁ ପ୍ରକୃତରେ ରାଜ୍ୟରେ କେମିତି ଚାଲିଛି ଅପରାଧ ଏବଂ ଅପରାଧୀଙ୍କ ମଧ୍ୟରେ କେମିତି ରହିଛି ଭୟ, ଆସନ୍ତୁ ଆମେ ତିନିଟି ଭିଡ଼ିଓ ମାଧ୍ୟମରେ ଦେଖାଇବୁ, ଯାହା ଦେଖିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ।
ଭିଡିଓରେ ଦୃଶ୍ୟମାନ ବ୍ୟକ୍ତିଙ୍କୁ ଟିକିଏ ଭଲ ଭାବେ ଦେଖନ୍ତୁ। ଯେତେ ଫଟୋ ସେତିକି ଅପରାଧ। ଗୋଟିଏ କି ଦୁଇଟି ନୁହେଁ, ନିୟନ୍ତ୍ରଣ ବାହାରେ ଅପରାଧୀମାନଙ୍କ କାରନାମା। ଅପରାଧୀମାନେ ନା କୌଣସି ନିୟମ ମାନୁଛନ୍ତି ନା କୌଣସି କାନୁନ। ଅପରାଧର ସବୁ ସୀମା ପାର କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ବିହାର ସମସ୍ତିପୁରର ଏହି ଦୃଶ୍ୟଟିକୁ। ଏମାନଙ୍କ ମଧ୍ୟରେ କେତେ ରହିଛି ପୋଲିସ ଭୟ। ଦୁଇ ହାତରେ ଦୁଇଟି ବନ୍ଧୁକ ଧରି ନାଚିବାରେ ବ୍ୟସ୍ତ। ଏଥିରୁ ଜାଣିପାରୁଥିବେ ବିହାରରେ ଅପରାଧ କେତେ କମ୍। ଟିକେ ତାର ସାହସକୁ ବି ଦେଖନ୍ତୁ। କୌଣସି ମୁହୂର୍ତ୍ତରେ ବନ୍ଧୁକରୁ ଗୁଳି ବାହାରି କାହାରି ବି ଜୀବନ ନେଇପାରେ। ଏବେ ଦେଖନ୍ତୁ ଆଉ ଏକ ଭାଇରାଲ ଭିଡିଓ। ଏହା ମଧ୍ୟ ସେହି ସମସ୍ତିପୁର ଅଞ୍ଚଳର। ନିଜ ହାତରେ ବନ୍ଧୁକ ଧରି କିଭଳି ଭାବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ମନରେ ଟିକିଏ ହେଲେ ମଧ୍ୟ ପୋଲିସ ପ୍ରତି ଭୟ ନାହିଁ। ବନ୍ଧୁକ ମୁନରେ ଲୋକଙ୍କୁ ରଖି ଅପରାଧୀ ନିଜ ଅପରାଧ ସାମ୍ରାଜ୍ୟ ବଢ଼ାଇବାରେ ଲାଗିଛି। ଏଥର 3 ନମ୍ବର ଭାଇରାଲ ଭିଡିଓକୁ ଦେଖନ୍ତୁ।
अरे चलो, बात बंद करो, चलो।
ଏହି ବ୍ୟକ୍ତିର ଅଣ୍ଟାରେ ଖୋସା ହୋଇଥିବା ବନ୍ଧୁକ ଦର୍ଶାଉଛି ଏମାନଙ୍କ ମଧ୍ୟରେ କେତେ ରହିଛି ଆମ ନ୍ୟାୟ ବ୍ୟବସ୍ଥା ଉପରେ ଡର।
न्यूज़ मीडिया के माध्यम से एक वीडियो वायरल का समाचार प्रकाशित हुआ है, जिसमें कुछ लोग लड़के किसी को मारपीट कर रहे हैं, पिस्तौल भी दिखा रहे हैं और एक उसको धमकी भी दिया जा रहा है। इस संबंध में अभी हम लोग सत्यापन करा रहे हैं। ज़्यादा संभावना है वो मुफस्सिल थाना क्षेत्र का ये मामला है। इसको लेकर हमने थाना प्रभारी को सत्यापन के लिए कहा है। सत्यापन पश्चात एफआईआर करके उस लड़के की गिरफ्तारी हम लोग इसको करेंगे।
ଧୀରେ ଧୀରେ ଅପରାଧୀଙ୍କ ଭିତରେ ସରିବାକୁ ବସିଲାଣି ପୋଲିସ ଉପରେ ଥିବା ଭୟ। ଏହି ତିନିଟି ଭିଡିଓ ଯାହା ଆମେ ଦେଖାଇଲୁ, ଏସବୁ ଅପରାଧୀମାନଙ୍କ ଅପରାଧକୁ ସାମ୍ନାକୁ ଆଣିଛି। ସୁଶାସନ ବାବୁ କୁହାଯାଉଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାଜ୍ୟରେ ବଢ଼ିଛି ଅପରାଧିକ କାର୍ଯ୍ୟକଳାପ। ଅପରାଧୀଙ୍କ ବିରୋଧରେ ସମସ୍ତିପୁର ପୋଲିସ ଓ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
Reporters 66.